ପ୍ଲସ୍ ଖବର ହିଁ।
କୋତ୍ତମ ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ଦେଢ଼ ବର୍ଷ ପୂରିବା ଅବସରରେ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୋତ୍ତମ ଗ୍ରାମପଞ୍ଚାୟତର ସରପଞ୍ଚ ରୋହିତ ସାମଲ ଦେଢ଼ ବର୍ଷ ପୂରିବା ଅବସରରେ ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଗୃହ, ମେରି ମାଟି ମେରି ଦେଶ ଅଭିଯାନରେ ଅଞ୍ଚଳରେ ଯୁବକମାନଙ୍କୁ ନେଇ ଗଛ ଲଗାଇବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି। ସେ ଆମ ନୈତିକ ମୂଲ୍ୟବୋଧ, ସମ୍ବେଦନଶୀଳତା ଏସବୁ ଭିତରେ ବି ବହୁତ ଅନନ୍ୟ ଅଛନ୍ତି ଆଉ ନିରନ୍ତର ଭାବେ କାମ କରିଚାଲିଛନ୍ତି। ଆସନ୍ତୁ ଆମେ କୋତ୍ତମ ଗ୍ରାମପଞ୍ଚାୟତର ସରପଞ୍ଚ ରୋହିତ ସାମଲ, ସେ ତାଙ୍କ ପ୍ରତିକ୍ରିୟାରେ ଦେଢ଼ ବର୍ଷ ଭିତରେ ସେ କ'ଣ ଉନ୍ନତିମୂଳକ କାମ କରିଛନ୍ତି, ଆସନ୍ତୁ ପଚାରି ବୁଝିବା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ଆଗରୁ 2000 ଟଙ୍କାରେ ହରିଚନ୍ଦନ ଯୋଜନା ଦିଆହେଉଥିଲା, ଏବେ ଆସିଲାଣି 3000 ଟଙ୍କା। ଆସିଲେ ହରିଚନ୍ଦନ ଯୋଜନା ଲୋକମାନଙ୍କୁ 5-7 ଜଣଙ୍କୁ ଦିଆଗଲାଣି। ଆଉ ଆଗରୁ ନାଇଁ, ଆମର 2000 ଟଙ୍କା ଲେଖେ ଦିଆଯାଉଛି। ଆଉ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 172 ଘର ଦିଆଯାଇଛି ଆଉ ଲୋକ ପାଇଛନ୍ତି 80 ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ। ଗଛ ଲଗା ହେଇଛି 75 ଗଛ। କଟକ ସମ୍ବଲପୁର ରାସ୍ତା, ଏ ହାତୀ ପ୍ରବଣ ଏରିଆ। ଆଉ ହାତୀ ଜରିପାଳ, ଓସ୍ତପାଳ, ରଥିଆପାଳ, କୋତ୍ତମ, କଦଳୀପାଳ, କୋଟବେଡ଼ା, କଳାଙ୍ଗ, କୋଟବେଡ଼ା। ଟିକେ ମାନେ ଯେଉଁ ହାତୀ ପ୍ରବଣ ଏରିଆକୁ ଯଦି ହାତୀ ଆସି ଘର ଫର ଭାଙ୍ଗୁଛି, ଫସଲ ବି ନଷ୍ଟ କରୁଛି, ଯଦି ଜିଲ୍ଲା ପ୍ରଶାସକ ଆସି ଆମକୁ ସାହାଯ୍ୟ ଦୃଷ୍ଟି ଦେଲେ ଆମେ କିନ୍ତୁ ଅଞ୍ଚଳବାସୀ ଖୁସି ହେବୁ। ଆଉ ଧନ୍ୟବାଦ।
ଓଡ଼ିଶା ପ୍ଲସ୍।